Hello, good morning and welcome back to my YouTube channel. I hope you all are doing well. ଆଜି ହେଉଛି ଜନ୍ମାଷ୍ଟମୀ ଆଣ୍ଡ ଇଣ୍ଡିପେଣ୍ଡେନ୍ସ ଡେ। ତ ସେଥିପାଇଁ ହଷ୍ଟେଲରେ ସକାଳୁ ସକାଳୁ ଚାଲିଥିଲା ଜନ୍ମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍, ପୂଜା ପାଠ କେମିତି କ'ଣ ଚାଲିଥିଲା।
ଜନ୍ମାଷ୍ଟମୀରେ ଆମର ଏଠି ପୂଜା ସରିଲା ହଷ୍ଟେଲରେ।
ତା ସହିତ ଇଣ୍ଡିପେଣ୍ଡେନ୍ସ ଡେ ଅଫିସରେ ବି ସେଲିବ୍ରେଟ୍ ହେଉଥିଲା। ତ ସେଇଟା ଆପଣ ଆଗକୁ ଦେଖିବେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଠି ତ ମା ଅଛନ୍ତି, ଏଠି କହ୍ନେଇକୁ ରଖିକି ପୂଜା ବି ଚାଲିଛି। ଚାଲ, ଗାଧୁଆ ପାଧୁଆ ସାରି କହ୍ନେଇର ପୂଜା ବି ଶେଷ। ଝୁଣା ଦୀପ ନେଇ ମସ୍ତ ଦେଖାଯାଉଛି କହ୍ନେଇ ଆଜି। ବହୁତ ହେଇଛି, ଆଉ କ'ଣ କରିବା, ହଷ୍ଟେଲରେ ଯାହା ହେଉଛି ଯେମିତି ସୁବିଧା। ଆଉ ଚାଲ, ଇଏ ପୂଜା ହେଲେ ମୁଁ ମୋର ଏଠି ଚାଲିଛି ଅଧା ଅଧା ସଜ ହେଇ। ଚାଲ, ମୁଁ ଆଜି ଜନ୍ମାଷ୍ଟମୀ ପାଇଁ ରାଧା ବେଶରେ ପୁରା ରେଡ଼ି ହେଲେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ଯାହା ଦେଖାଯାଉଥିବେ। ଆଉ ଏମିତିଆ ଗେଟଅପ୍ଟା ମୋ ରେଡ଼ି ହେଇଛି। ଏଇଟା ପକେଇବାଟା ଠିକ୍ ଲାଗିଲା କି ନାହିଁ କିଏ ଜାଣେ। ଚାଲ, ଯାହା ଦେଖିବା, ଆଗ ଭିଡ଼ିଓ ସୁଟ୍ କରିଦେ। ଫାଇନାଲି ସରିଗଲା ମୋର ସୁଟ୍ ଫୁଟ୍, ଯାହା ଯେମିତି ଥିଲା ସାରିଦେଲି। ଏବେ ପୁଣି ଦୌଡ଼ି ଦୌଡ଼ି ଅଫିସ୍ ଯିବା। କେମିତି ଦେଖାଯାଉଛି? ଏଠୁ ଲାଇଟ୍ ବନ୍ଦ କରିଦିଏ। ଏଇଟା ବାଥରୁମ୍ ଲାଇଟ୍ଟା। କେମିତି ଦେଖାଯାଉଛି? ମୁଁ ୱିଦାଉଟ୍ ଇଏରେ କରିଥାନ୍ତି ଗୋଟେ। ହାପି ଜନ୍ମାଷ୍ଟମୀ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ୱିଥ୍ ଜନ୍ମାଷ୍ଟମୀ କେଉଁଠି କେଉଁଠି ସେଲିବ୍ରେଟ୍ ହେଉଛି ଆଉ କେଉଁଠି କେଉଁଠି ଆଜି କେବଳ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି। ଆସନ୍ତାକାଲି ମାନେ 16 ଅଗଷ୍ଟକୁ ହେଉଛି କ'ଣ ଜନ୍ମାଷ୍ଟମୀ। ଯାହା ବି ହଉ, ମୁଁ ମୋର କାମ ସାରିଦେଇଛି, ଆଜି ହଉ କି କାଲି ହଉ। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ଏଇଟା ଭଲ ଲାଗୁଛି କି କେଉଁଟା ଭଲ ଲାଗୁଛି ନିହାତି କହିବେ। ଯୁଗାଡ଼ୁ କୁଆଡ଼ୁ କୁଆଡ଼ୁ ସବୁ ଜିନିଷ କିଛି ବି ନଥିଲା, ତା ଭିତରେ ଯୁଗାଡ଼ୁ ହେଇକି ଯାହା ଯେମିତି ଗୋଟେ ରାଧା ହେଇଗଲି। ଆଣ୍ଡ ଫଟୋ ସୁଟ୍ ବି ହେଇଯାଇଛି। ଆଉ କ'ଣ କହିବି? ଆଉ କିଛି କହିବିନି, ଯାଉଛି ଖାଇବି। ହ୍ୟାଲୋ, ଆଜିର ଭିଡ଼ିଓ ବହୁତ ଅଧିକା ହେଇଗଲା। ଏବେ ଯିବା ରୁମ୍କୁ। ବହୁତ ହେଇଗଲା, ବହୁତ ଭିଡ଼ିଓ ଫିଡ଼ିଓ ସିଡ଼ିଓ ସାରି ବହୁତ ଲେଟ୍ ବି ହେଇଗଲାଣି। ଆଣ୍ଡ ସକାଳୁ ଉଠିକି ଏଇ ବସି ଗେଟଅପ୍ କରୁଛି, ମୋତେ ବହୁତ ଟାଇମ୍ ବି ନେଲାଣି ଏ ଗେଟଅପ୍ରେ। ସୋ କେମିତି ଦେଖାଯାଉଛି ମୋତେ ନିହାତି କହିବେ ପ୍ଲିଜ୍। ବହୁତ କଷ୍ଟ କରିକି ଗେଟଅପ୍ଟା ନେଇଛି, ଯେତେ ଭଲ ଲାଗୁ ୟା ନ ଲାଗୁ, ବଟ୍ ମୁଁ ମୋ କାମ କରିଛି ନା କ'ଣ? ତ ଚାଲ, ମୋତେ ଆକ୍ଚୁଆଲି ମୋ ପାଖେ ଜିନିଷ ଏତେ କିଛି ନଥିଲା, ଯାହା ଯେତିକି ଥିଲା ସେତିକିରେ ଆଡ଼ଜଷ୍ଟ କଲି। ବାକି ଜିନିଷ ଏମିତି ଆଉ ଯାହା ଆଗରୁ ସବୁ ଥିଲା, ଆଉ କିଛି ଆଣିପାରିଲିନି, କାହିଁକିନା ଅଫିସ୍ ରୁମ୍, ଅଫିସ୍ ରୁମ୍, ଏ ଭିତରେ ମୁଁ କିଛି କରିପାରୁନି। ଚାଲ ଯିବା, ପରେ ବାକି କାମ କରିବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଫ୍ରେଶ୍ ଫ୍ରେଶ୍ ହେଇ ମୋତେ ମୁଁ ଏମିତି ସଜବାଜ ହେଲେ ମୋତେ ଜମା ଖୋଲିବାକୁ ଇଚ୍ଛା ହୁଏନି। ମୋତେ ବଢ଼ିଆ ଲାଗେ ଏମିତି ଚୁଡ଼ି ଫୁଡ଼ି, ଅଳିତା, ଏମିତି ସବୁ ମେକଅପ୍ ସେକଅପ୍ ହେଇକି ମୋତେ ବହୁତ ବଢ଼ିଆ ଲାଗେ। ମୋ ସବୁ ସାଙ୍ଗମାନେ କହନ୍ତି, ତତେ ସଜ କରିବ ତୁ ବଇଥିବୁ ନା? ହଁ, ଗଲା ଓଢ଼ଣୀ ଆଡ଼େ ଘୋଷାଡ଼ି ହେଇକି ଅସନା। ଚାଲ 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 ଚାଲ, ଲେଟ୍ ହେଇଗଲା।
ଏବେ ଦେଖୁଛି ସେ ତମେ ଯାହାକୁ ଦେଖୁଛ, ମୁଁ ଏବେ ତାଙ୍କର ତା ପୂର୍ବରୁ ମୁଁ ଆଉ ଜଣଙ୍କର ଦେଖୁଥିଲି।
ସେ ଯୋଉ ପତଲା ହେଇକି ତ ସିଏ ବି କୃଷ୍ଣଙ୍କ ସହିତ ଇଏ ବି ହେଇଥିଲା ବା ସେଇ ଯୋଉ।
ତମେ ଯାହାକୁ ଦେଖୁଛ, ମୁଁ ଏବେ ଯୋଉ ମହାଭାରତ ସେଥିରେ ସେ ଅଛନ୍ତି। ଆଉ ମୁଁ ବାସ୍।
ହଁ, ଏବେ ତମେ ଯୋଉ ମହାଭାରତ ସେଇଥିରେ। ହଁ, ସେ ବଢ଼ିଆ ଲାଗେ।
ଆଉ ଏଥିରେ ମତେ ଏତେ କିଏ, ମତେ ଖାଲି ଅର୍ଜୁନ ଆଉ କୃଷ୍ଣ ହିଁ ଭଲ ଦେଖାଯାଉଛନ୍ତି।
ହଁ ହଁ ହଁ
ନା, ପୂର୍ବ ଥରକ ଯୋଉ ହେଇଥିଲା, ମାନେ ମୁଁ ଆଉ ଗୋଟେ ଯୋଉ ଦେଖିଥିଲି, ଦେଖଉଛି, ସେଟା ଯୋଉ ଥିଲା ସୁପୁତ୍ର ଯୋଉ କର୍ଣ୍ଣଙ୍କ ଉପରେ, କିନ୍ତୁ ମହାଭାରତ, କିନ୍ତୁ କର୍ଣ୍ଣ ସେଥିରେ ଯୋଉ ରୋଲ ଥିଲା, ତାଙ୍କର ଯୋଉ କ୍ୟାରେକ୍ଟରକୁ ସେମାନେ କଲେ ବି ଦେଖାଯାଉଛନ୍ତି, ମୁଁ ଦେଖଉଛି ବସିକି।
କର୍ଣ୍ଣଙ୍କୁ ନେଇକି ବେଶୀ ତ। ମୁଁ ପୁରା ସଜବାଜ ଯେଉଁ ହେଇଥିଲି, ଆକ୍ଚୁଆଲି ଆମର ଡିସ୍କସନ୍ ହେଉଛି ସଜବାଜ ପରେଟା ବଢ଼ିଆ ଦେଖାଯାଆନ୍ତି କି ନାହିଁ। ନା ନାଇଁ, ମାନେ ଯେତେବେଳେ ଖୋଲା ସବୁ ଏଇ ସବୁ ଜିନିଷ ଲଗେଇଦେବ ତ ବହୁତ ଟାଇମ୍, ଖୋଲା ଖୋଲି କରିବାଟା ବହୁତ ଟାଇମ୍। କୁହନ୍ତି ନା, ଘର ଭାଙ୍ଗିବା ପାଇଁ 2 ସେକେଣ୍ଡ, ଘର ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗେ। ସୋ ଆମେ ସେଇଟା ଡିସ୍କସନ୍ କରୁଥିଲୁ କି ୱିଦାଉଟ୍ ମେକଅପ୍ରେ କିଏ କେତେ ଭଲ ଦେଖାଯାଉଛି। ମୁଁ ୱିଦାଉଟ୍ ମେକଅପ୍ରେ ଭଲ ଦେଖାଯାଉଛି। ଗୋଟେ ଫଟୋ ଉଠିଲା ବେଳକୁ ଇୟରିଂ ପୁରା ଖସିଗଲା ଦୁଲକିନା ହେଲା। ସେ ଫଟୋରେ ଏଇନେ ଖସି ଫଟୋ ଉଠିଛି ପୁରା ବଢ଼ିଆ। ଟାଇମର୍ ଦେଇକିନା ଉଠେଇଥିଲି।
ୟାଙ୍କ ଦେଖିଛି।
ଓ ଆଚ୍ଛା, ଇଏ ବା ସେ ଯୋଉ ଇଏ ହେଇଥିଲା।
କର୍ଣ୍ଣ ଏ ସିରିଏଲଟା ଏଇଟା ଦେଖିବ ପୁରା।
ମୁଁ ତାକୁ ଦେଖିଛି ବା, ତାକୁ ମୁଁ ତାର ଦେଖିଥିଲି ସରସ୍ୱତୀ ଚନ୍ଦ୍ର।
ହଁ, ବାସ୍।
ତାର ସେଥିରେ ଯୋଉ ଡ୍ରେସ୍, ସେ ଡ୍ରେସ୍ ଦେଖି ପୁରା ପାଗଳ ହେଇଥିଲି। ପୁଅ ପିଲାଟା ପୁରା ହ୍ୱାଇଟ୍ ପିନ୍ଧି ପୁରା ବ୍ଲାକ୍, ଏଇଠି ଗୋଟେ ଗୋଟେ ଷ୍ଟ୍ରିପ୍ ଯାଇଥିବ। ଭାଇ ବେ, ମୁଁ ସେ ଡ୍ରେସ୍ ଖୋଜି
ରୋଲ ଏଥିରେ ସେ କର୍ଣ୍ଣ ରୋଲ କରିଛି।
ସେ ବଢ଼ିଆ କରେ ବା।
ଏଠି ଦେଖନ୍ତୁ, ଅଫିସରେ ପୁରା ସାଜସଜା ପୁରା ରେଡ଼ି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା ସବୁଠି ପ୍ରିପାରେସନ୍ ପୁରା ବଢ଼ିଆ ସେ ହେଇଥିଲା। ବଟ୍ ମୁଁ ଟିକେ ଲେଟ୍ରେ ଆସିଲି, ଏକରେ ଜନ୍ମାଷ୍ଟମୀ ଥିଲା ଆଣ୍ଡ ମୋ ସିଫ୍ଟ ବି ଟିକେ ଲେଟ୍ରେ ପଡ଼ିଥିଲା। ତ ଆସିଲା ବେଳକୁ ଅଫିସରେ ଆମେ ଅଳ୍ପ ପିଲା ହିଁ ଥିଲୁ। ସେକେଣ୍ଡ ସିଫ୍ଟ ମୋର ଥିଲା ଆଣ୍ଡ କାମ ବହୁତ ବଢ଼ିଆ ବି ଚାଲିଛି, ତା ସହିତ ଆମର ସେଲିବ୍ରେସନ୍ ବି ହେଇଥିଲା। ଆଣ୍ଡ ମୁଁ ଆସିଲାକୁ ଅଲରେଡ଼ି ଫ୍ଲାଗ୍ ହୋଷ୍ଟିଂ ବି ସରିଯାଇଥିଲା, ବଟ୍ ସେଉ ବୁନ୍ଦି ଥିଲା, ତାକୁ ଖାଇ ଆମେ ବଢ଼ିଆ ସେ ଏନ୍ଜୟ କରୁଥିଲୁ। ଆଣ୍ଡ ସମସ୍ତେ ଯେହେତୁ ବହୁତ କମ୍ ପିଲା ଥିଲୁ, କ'ଣ ଟିକେ ମଜାମସ୍ତି ହେଉଥିଲା, ସେଇଟା ବି ମୁଁ ଭାବିଲି ଟିକେ ଟିକେ କ୍ୟାପଚର୍ କରିନେବି ଆଣ୍ଡ ଆପଣମାନେ ବି ତାକୁ ଏନ୍ଜୟ କରିବେ।
Happy Independence Day.
ହାପି ଜନ୍ମାଷ୍ଟମୀ।
ଆଜି ଆମେ ସ୍ୱାଧୀନ ହେଇଥିଲେ, କିନ୍ତୁ ଏ ଲୋକ ପାଇଁ ମୁଁ ଆଜି ପରାଧୀନ।
ଆଉ ମୋ ଲୋକ ପାଇଁ ମୁଁ ତ ମୋର କ'ଣ କରିବି? ଏବେ ଆମେ ଯାଉଛୁ ଟିକେ ମନ୍ଦିର। ଅଫିସରୁ ହିଁ ଟିକେ ଆସିଯାଇଥିଲି, ଏଇଠୁ ହିଁ ଟିକେ ବାହାରିକି ଯାଉଛୁ ଏଠି। ଚାଲ, ମନ୍ଦିର ଯାଇକି ଆସିବୁ। ଏଇଠି ଆସି ପହଞ୍ଚିଗଲୁ ମନ୍ଦିରରେ। ସ୍ମୃତି ଆଗେ ଆଗେ ଗଲେନି, ମୁଁ ଚପଲଟା ଏଠି ରଖିଦିଏ। ଚାଲ, ଭିତରକୁ ଯିବା। ବଢ଼ିଆ ମନ୍ଦିର। ମୁଁ ମନ୍ଦିରକୁ କେବେ ଆସିନି। ମୋ ପାଇଁ ଗୋଟେ ଆଣିବି। ଆଙ୍କୁ ଫୋନ୍ ପେ ହେଉନି କି? ମୁଁ ଭୁଲି ଯାଇଛି।
ଦୀପ କେତେ ଗୁଡ଼ା ଭାଇ? ହଁ, ଏଠି ରଖିଛି।
ଏଠୁ ଦୀପ ଜାଳି ଦେଇକି ନା ଏବେ ଚାଲ ଯିବା। ବଢ଼ିଆ ସୁନ୍ଦରିଆ ମନ୍ଦିରଟେ କିନ୍ତୁ, ଥଣ୍ଡା ଥଣ୍ଡା ପରିବେଶ। ମୁଁ କିନ୍ତୁ ଏ ମନ୍ଦିର କେବେ ଆସିନଥିଲି।
ସେପଟେ।
ଓଲଟା ଆସିଲେ ନା? ହଉ ହଉ। ବଢ଼ିଆ ମନ୍ଦିରଟା। ଭିତରେ ତ ଆଲାଉ ନାହିଁ କ୍ୟାମେରା। ଜଗନ୍ନାଥ ଅଛନ୍ତି। ଆଜି ଯେହେତୁ କୃଷ୍ଣଙ୍କ ଜନ୍ମଦିନ, କୃଷ୍ଣଙ୍କୁ ବି ବସା ହେଇଛି। ଆଉ ଚାରିପଟେ ଏମିତି ଓଲଟା ପଟି ଗଲେ ହଁ ଚଳିବ। ମନ୍ଦିର ବି ବଢ଼ିଆ ମନ୍ଦିରଟା ହେଇଛି। ପ୍ରଭୁ ଦର୍ଶନଟା ହେଇଗଲା। ଟିକେ ଭଲ ଲାଗିଥିବ ତମକୁ ନା? ମନ ଟିକେ ଖୁସି ଲାଗିଥିବ। ଏବେ ଟିକେ ଭଲ ଲାଗିଥିବ ତମକୁ। ସ୍ମୃତି ମୋତେ ସବୁବେଳେ ଖାଲି ମନ୍ଦିର ନେଇ ନେଇ। ମୁଁ ଏତେ ଭକ୍ତ ନଥିଲି, ଏବେ ଟିକେ ଭକ୍ତ ହେଇଗଲିଣି। ମୁଁ ଏତେ ଭକ୍ତ ନଥିଲି, ଏବେ ଏତେ ଭକ୍ତ ହେଇଗଲିଣି ତମ ସହିତ ମିଶି ମିଶିକି।
ତ ଏଠି ମନ୍ଦିରରୁ ଆସିଲା ପରେ ମନ୍ଦିରରୁ ହିଁ ଖାଇବା ନେଇ ଆସିଥିଲୁ। ସମସ୍ତେ ମିଶିକି ଖାଇ ପିଇକିନା ତାପରେ ସେଠୁ ମୁଁ ଯାହା ବି ଯେମିତି ସବୁ ପ୍ରିପାରେସନ୍ ଥିଲା, ସେଇଟା ଭାବିଲି ଚାଲ କ୍ୟାପଚର୍ କରିନେବା। ଏଠି ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବ ଦିନ, ମାନେ 14 ଅଗଷ୍ଟରେ ସବୁ ଜିନିଷ ସବୁ ମାନେ ସବୁ ପେଣ୍ଟିଂ ହେଇଥିଲା, ବଢ଼ିଆ ସେ ରଙ୍ଗୋଲି ବନା ହେଇଥିଲା। ଆମ ଅଫିସର ବହୁତ ଜଣ ଅଛନ୍ତି, ବହୁତ ବଢ଼ିଆ ରଙ୍ଗୋଲି ବନାନ୍ତି।
ତିନି ଚାରି ଜଣ ବହୁତ ବଢ଼ିଆ ରଙ୍ଗୋଲି ବନାନ୍ତି, ତାଙ୍କୁ କୁହାହେଇଥିଲା।
ତ ହେଇଥିଲା। ତ ଭାବିଲି ଯେହେତୁ ଅଫିସ୍ ଏତେ ଦିନ ପରେ ଟିକେ ସାଜସଜ୍ଜା ହେଇଛି, ତ ଚାଲନ୍ତୁ କାମ ଭିତରେ ବି ଆକୁ ଟିକେ ଟିକେ କ୍ୟାପଚର୍ କରିବା, ତାକି ଆପଣମାନେ ବି ବହୁତ ବଢ଼ିଆ ଏନ୍ଜୟ କରିବେ ଦେଖିକି ଭିଡ଼ିଓ।
ଆଉ ଏପଟେ ସାଜସଜ୍ଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆକ୍ଚୁଆଲି ଆଜି ଫ୍ଲାଗ ହୋଷ୍ଟିଂ ବେଳେ ନଥିଲି। ମୁଁ ଆଜି ଟିକେ ଲେଟ୍ରେ ଆସିଛି ଅଫିସ୍, ବଟ୍ ବହୁତ ବଢ଼ିଆ ହୁଏ ଆମର।
ଆପଣମାନଙ୍କୁ ବି ଭଲ ଲାଗିବ କି ଆମ ଅଫିସରେ କେତେ ବଢ଼ିଆ ସେଲିବ୍ରେସନ୍ ହେଉଛି।
ଦେଖନ୍ତୁ ଡେକୋରେସନ୍।
ଆଣ୍ଡ ଆମେ ସମସ୍ତେ
ଆଜି ଜନ୍ମାଷ୍ଟମୀରେ କି ରେଟ୍ରେ ବର୍ଷା, ବାପରେ! ଏଠି ସମସ୍ତେ ୱେଟ୍ କରିଛନ୍ତି, ଏଠି ମୁଁ ୱେଟ୍ କରିଛି। ତାରିଣୀ ପାଖରେ ଆସିକି ଏଇ ଅବସ୍ଥା। ଆଉ ଦେଖନ୍ତୁ, କାଚି ପକେଇଲା କେତେରେ ବର୍ଷା। ଆଉ ମୁଁ ଏମିତି ଗୋଟେ ସ୍ୟାଣ୍ଡୱିଚ୍ ଦୋକାନରେ ଛିଡ଼ା ହେଇଛି। ସ୍ୟାଣ୍ଡୱିଚ୍ ଖାଇ ଦେଇକି ଏତେ ଜୋରେ ଭୋକ ଲାଗୁଥିଲା, ମୁଁ ଛିଡ଼ା ହେଇଛି, ବର୍ଷା ପୁରା କାଚୁଛି। ମୁଁ ଜାଣିଥିଲି କି ଆଜି ଜନ୍ମାଷ୍ଟମୀ ବର୍ଷା ହେବ, ଫିର୍ ବି ବାହାରକୁ ଟିକେ ଆସିଲି କାମ ଥିଲା ବୋଲି। ବଟ୍ ନା କିଛି କାମ ହେଲା, ମୁଁ ଟିକେ ମନ୍ଦିର ବି ଯାଇପାରିଲିନି। ଭାବୁଥିଲି ଜଲ୍ଦି ଟିକେ ଗଲେ ଏଠି ଟିକେ ମନ୍ଦିର ହେଇକି ଯିବି। ବର୍ଷା
ବର୍ଷା ବି ହେଉଥିଲା ବହୁତ ଜୋରେ। ଯେହେତୁ ଜନ୍ମାଷ୍ଟମୀ ଥିଲା, ବର୍ଷା ତ ହେବ ନିହାତି, ଯେହେତୁ ଆମ କାହ୍ନା ଜନ୍ମ ହେଇଛି। ତାପରେ ମୁଁ ଆସିକି ମନ୍ଦିର ଯାଇଥିଲି, କାହିଁକିନା ରାଧାକୃଷ୍ଣ ମନ୍ଦିର ମୁଁ ଟିକେ କହ୍ନେଇକି ଝୁଲେଇବାର ଥିଲା। ମୋତେ ବହୁତ ହି ଭଲ ଲାଗେ, ମୁଁ ପ୍ରତିବର୍ଷ ଯାଏ। ଆଣ୍ଡ ମୁଁ ଗଲାବେଳକୁ ବହୁତ ଭିଡ଼ ବି ହେଇଥିଲା, ଭଜନ କୀର୍ତ୍ତନ ହେଉଥିଲା। ବହୁତ ସୁନ୍ଦର ଲାଗେ ଭଜନ କୀର୍ତ୍ତନ। ସମସ୍ତେ ବହୁତ ଜଣ ଲୋକ ଆସିକି ସେଇଠି ପୁରା ସାମିଲ ହେଇଥାନ୍ତି। ସେଇ ପାଖାପାଖି ଯେତେ ବି ସବୁ ଲୋକ ଥାନ୍ତି। ମୁଁ ବି ପ୍ରତିବର୍ଷ ସେଇଠି। ଦେଖନ୍ତୁ କେତେ ସାରା ଗହଳି ହେଇଛି। ଆଣ୍ଡ ଭଜନ କୀର୍ତ୍ତନ ଚାଲିଥିଲା, ସମସ୍ତେ ବି ଝୁଲଉଥିଲେ। ମୁଁ ବି ତା ଭିତରେ ଛିଡ଼ା ହେଇକି ଝୁଲିଲା ବେଳକୁ ମୋତେ ବି ଟିକେ, ଯେହେତୁ ମୁଁ ଛୋଟଟା ଥିଲି, ଆଣ୍ଡ ଗହଳି ଭିତରେ ଫାଇନାଲି ମୁଁ ବି ଟିକେ ଝୁଲେଇଲି କହ୍ନେଇକି। ମନ ଭାରି ଖୁସି ଲାଗିଲା। ଝୁଲେଇକି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରି ସେଠୁ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଭୋଗ ଆଣିବା ପାଇଁ ମୁଁ ୱେଟ୍ କଲିନି, କାହିଁକିନା ଆମର ରୁମ୍ରେ ହିଁ ଚୂଡ଼ା ଘଷା ଆମେ ସବୁ ଭୋଗ କରିଥିଲୁ। ବଟ୍ ମୁଁ ଯେମିତି ସବୁ ପୂଜା ସବୁ ସରିଲା, ସେଠା ପରେ ମୁଁ ତାପରେ ପଳେଇ ଆସିଲା। ଏତେ ଖୁସି ଲାଗୁଥାଏ, ବିଶ୍ୱାସ କରିବେ ଆପଣ ଯେଉଁମାନେ ବି କାଲି ସବୁ ଜିନିଷ ସେଲିବ୍ରେସନ୍ କରିଥିବେ, ନିହାତି ବହୁତ ଖୁସିରେ। ଦେଖନ୍ତୁ କେତେ ସମସ୍ତେ ତାଙ୍କ ଛୁଆକୁ କନେଇ ବନେଇ କରି କରି ପୁରା ଖୁସିରେ ଏନ୍ଜୟ କରୁଛନ୍ତି, ବସିଛନ୍ତି।
ଇଏ ଆସିଗଲା ଆମର ଚୁଡ଼ା ଘଷା। ମୁମ୍ବାଇରୁ ଆସିଛନ୍ତି। କ'ଣ ସେଫ୍କୁ ଡକା ହେଇଛି, ସେଫ୍ ବନେଇଛନ୍ତି। ମୁଁ ପୁରା ହାଇ ଫାଇ ଲୋକ କ୍ୟାମେରାରେ। ମୁଁ ମୋ ଛୋଟ ମୋଟ ଲୋକଙ୍କୁ ରଖୁନି ମୋ ପାଖରେ। ବଡ଼ ବଡ଼ ଲୋକଙ୍କୁ ପୁରା ମୁମ୍ବାଇ ଫୁମ୍ବାଇରୁ ଆଣିକି ରଖୁଛି ନା। ମୁଁ ଜାଣିଲେ ବଡ଼ ହେଲେ ହିରୋଇନ୍ ହେବି ନା। ମୋର ସେ ଡାଇଲଗ୍ ପୁରା ନା, ବଡ଼ ହେଲେ ହିରୋଇନ୍ ହେବି। ମୋ ଦିଦି ଭଲ କହିବ। ଦିଦି କହିବ, "ଦିଦି, ତୁ ମୋତେ ବଡ଼ ହେଲେ ଚିହ୍ନି ପାରିବୁନି ନା?" ଦିଦି କହିବ, "କାଇଁ, ତୋର କ'ଣ ହବ କି? ତୋର ଦିଟା ଦାନ୍ତ।" ଦିଦି କହିବ, ମୋ ସିଂହ ବାହାରି ପଡ଼ିବ। ନାଇଁ, ମୁଁ ତାହେଲେ ହିରୋଇନ୍ ହେଇଯିବି ନା।
ଭଗବାନ, ମୋ ଦିଦି ଯଦି ମୋ ଏଇ ଭିଡ଼ିଓଟା ଦେଖିବ, ତ ସବୁବେଳେ ମୋ ନାଁରେ ଖାଲି କହିଲୁ। ଆମ ଦିଦିର ଗୋଟେ ଖରାପ ଅଭ୍ୟାସ, ମୁଁ ଟିକେ ଖାଇଦିଏ। ଚାଲ, ଖାଇଚାଲ। ହେ ଗାଇଜ୍, ଏ ଥିଲା ଆଜିର ଭିଡ଼ିଓ। ଆଜି ଯେମିତି ଦୁଇଟା ଯାକ ଫେଷ୍ଟିଭାଲ୍ ପୁରା, କିନ୍ତୁ ହଁ, ଆଜି ବହୁତ ସାରା ଜାଗାରେ ଇଣ୍ଡିପେଣ୍ଡେନ୍ସ ଡେ ତ ଛାଡ଼, ଆଜି 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି ୱିଥ୍ ଯେମିତି ସମସ୍ତେ କହୁଥିଲେ କି ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ବହୁତ ଜାଗାରେ ଆଜି ବି ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛନ୍ତି, ଆଉ କିଛି କିଛି ଜାଗାରେ ଆସନ୍ତାକାଲି ବି କରିବେ। ସୋ ଭିଡ଼ିଓଟା ମୋର ପଡ଼ିଲା ବେଳକୁ ଆସନ୍ତାକାଲି ଅଲରେଡ଼ି ହେଇଯାଇଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟା ବହୁତ ତରତରରେ ବହୁତ କମ୍ ହିଁ ହେଇଛି, କାହିଁକିନା ଏକରେ ଅଫିସ୍ ଥିଲା, ତାପରେ ରୁମ୍ରେ ବି ବହୁତ ସାରା କାମ, ଏକରେ ଠାକୁରଙ୍କ ପୁଣି ଠାକୁରଙ୍କ କାମ ମୁଁ ନ କଲେ ବି ମୋ ରୁମମେଟ୍ ସବୁ କରିଛନ୍ତି। ପୂଜା ପାଠ କର, ଖିଆପିଆ, ଠାକୁରଙ୍କ ପାଖେ ଭୋଗ ଲଗା, ଏ ସବୁ ଜିନିଷ ସହିତ ମୋ ଭିଡ଼ିଓ ବି କିଛି କିଛି କ୍ୟାପଚର୍ ହେଇଛି। ୱିଥ୍ ମୋତେ ବି ଥିଲା କି ମୁଁ ଆଜି କ'ଣ ସୁଟ୍ କରିବି, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସୁଟ୍ କରିବି ନା ମୁଁ ଜନ୍ମାଷ୍ଟମୀ ପାଇଁ କ'ଣ ରାଧା ଫାଧା ବେଶ ହେବି। ତ ଏମିତି ସବୁ ହେଇକି ଆଜି ଭିଡ଼ିଓଟା ହେଇଛି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍। ଆଣ୍ଡ ସମସ୍ତେ ପ୍ଲିଜ୍ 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 କମେଣ୍ଟରେ ଲେଖିବେ ରାଧେ ରାଧେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ।